କ୍ୟାବିନେଟ୍ ବୈଠକର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଉଚ୍ଛେଦ ହେଲା ଠିକା ନିଯୁକ୍ତି। ଠିକା କର୍ମଚାରୀଙ୍କୁ ଆଉ କୁହାଯିବନି ଠିକା କର୍ମଚାରୀ, ସେମାନଙ୍କୁ ଇନିସିଆଲ ଆପଏଣ୍ଟିଜ୍ ବୋଲି କୁହାଯିବ। ଠିକା ଭିତ୍ତିରେ 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି ମିଳୁଥିଲା। ଏବେ ପ୍ରଥମ ବର୍ଷରୁ ସ୍ଥାୟୀ ନିଯୁକ୍ତିର 50% ଦରମା ପାଇବେ। ଠିକା କର୍ମଚାରୀଙ୍କୁ ମିଳିବ ମେଡିକାଲ ଟ୍ରିଟମେଣ୍ଟ, ରିଇମ୍ବର୍ସମେଣ୍ଟ ସୁବିଧା। ଏହାଦ୍ୱାରା ଉପକୃତ ହୋଇପାରିବେ ରାଜ୍ୟର ସବୁ ଠିକା କର୍ମଚାରୀ। ଏ ବାବଦରେ ବାର୍ଷିକ ରାଜ୍ୟ ସରକାର 250 କୋଟି ଅତିରିକ୍ତ ଖର୍ଚ୍ଚ କରିବେ। ରାଜ୍ୟର ପ୍ରତ୍ୟେକ ପରିବାରକୁ ମିଳିବ ସ୍ୱଚ୍ଛ ପାନୀୟ ଜଳ। 4 ଜିଲ୍ଲାର 12 ଲକ୍ଷ ଲୋକଙ୍କୁ ମିଳିବ ସ୍ୱଚ୍ଛ ପାନୀୟ ଜଳ। 4 ଜିଲ୍ଲା ପାଇଁ 1280 କୋଟି ଟଙ୍କାର ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ଉପକୃତ ହେବ। ଏ ସମ୍ପର୍କିତ 3ଟି ଟେଣ୍ଡରକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଓଡ଼ିଶା ଅବକାରୀ ସେବା ନିଯୁକ୍ତି ସର୍ତ୍ତାବଳୀରେ ମଧ୍ୟ ସଂଶୋଧନ କରାଯାଇଛି। ବୈଧମାପ ବିଜ୍ଞାନ ସେବା କ୍ୟାଡର ପୁନର୍ବିନ୍ୟାସକୁ ମଞ୍ଜୁରୀ ମିଳିଛି। ଲୋକାୟୁକ୍ତ ରିପୋର୍ଟ 2020 ଏବଂ ବେସାମରିକ ଯୋଗାଣ ନିଯୁକ୍ତି ସର୍ତ୍ତାବଳୀକୁ ମଧ୍ୟ ମିଳିଛି ମଞ୍ଜୁରୀ।
କାହା ମୁହଁରେ ମାସ୍କ ନାହିଁ ତ ଆଉ କାହା ମୁହଁରେ ଥାଇ ବି ନଥିବା ଭଳି କିଏ କରୋନା ଶବ୍ଦକୁ ଭୁଲି ଯାଇଛି ତ ଆଉ କିଏ ମାର୍କେଟ ବିଲ୍ଡିଂରେ ମାର୍କେଟିଂରେ ମସଗୁଲ। କରୋନା କଟକଣାର ଧଜିଆ ଉଡ଼ାଇ ଭୁବନେଶ୍ୱର ହାଟ ବଜାରରେ ଗହଳି ଲାଗିବାର ପରିମାଣ ବେଶ୍ ସାଂଘାତିକ। ନଜର ପକାନ୍ତୁ ରାଜ୍ୟର 4 ଦିନର କରୋନା ରିପୋର୍ଟ ଉପରେ, କାରଣ ଅକ୍ଟୋବର 7ରେ ରାଜ୍ୟରେ ଚିହ୍ନଟ ହୋଇଥିଲେ 524 କରୋନା ଆକ୍ରାନ୍ତ, ଯେଉଁମାନଙ୍କ ମଧ୍ୟରୁ ବିଏମ୍ସି ଅଞ୍ଚଳରୁ ଥିଲେ 267 ପଜିଟିଭ। ଅର୍ଥାତ୍ ରାଜ୍ୟର 50%ରୁ ଅଧିକ କରୋନା ଆକ୍ରାନ୍ତ କେବଳ ଭୁବନେଶ୍ୱରରେ ହିଁ ଚିହ୍ନଟ ହୋଇଥିଲେ। ସେହିପରି ଅକ୍ଟୋବର 8ରେ ରାଜ୍ୟର 526 ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରରୁ ଥିଲେ 233, 9ରେ ଥିଲେ 652 ମଧ୍ୟରୁ ଭୁବନେଶ୍ୱରରେ 216, ଅକ୍ଟୋବର 10ରେ 448 ଆକ୍ରାନ୍ତଙ୍କ ମଧ୍ୟରୁ 159 ଜଣ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଲଗାତାର ଭାବରେ କମସେ କମ ରାଜ୍ୟ ସଂଖ୍ୟା 35%ରୁ ଅଧିକ ଲୋକେ ବିଏମ୍ସି ଅଞ୍ଚଳରୁ ହିଁ ଚିହ୍ନଟ ହୋଇଛନ୍ତି।
ପଞ୍ଚାୟତ ନିର୍ବାଚନ ପାଗଭିଡ଼ା ଆରମ୍ଭ ହେଉ ହେଉ ଉଷୁନା ଅରୁଆ ରାଜନୀତିକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ହଲଚଲ। ଉଷୁନା ଚାଉଳ ତାତିକୁ ବିଜେଡି ବାଜା ବଜାଇବା ଆରମ୍ଭ କରିଥିବା ବେଳେ ଅରୁଆକୁ ଭରସିଛି ବିଜେପି। ତେବେ ପୂର୍ବରୁ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଳକା ଉଷୁନା ଚାଉଳ କିଣା ନ ଗଲେ ସିଧା ସିଧା ଏହାର ପ୍ରଭାବ ରାଜ୍ୟର 10 ଲକ୍ଷ ଚାଷୀଙ୍କ ଉପରେ ପଡ଼ିବ। ତେଣୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ନବୀନ। ଏବେ ସେହି ଉଷୁନାକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଛକାଛକି। ଚିଠିରୁ ଓଡ଼ିଶା ସରକାରଙ୍କ ଚାଷୀ ଦରଦ ଏବଂ ମିଲରମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କେତେ ତତ୍ପର ତାହା ଜଣାପଡୁଛି ବୋଲି କହିଛି ବିଜେପି। କେନ୍ଦ୍ର ସରକାରଙ୍କ ଖାଦ୍ୟ ଯୋଗାଣ ସଚିବ ସମସ୍ତ ରାଜ୍ୟର ସଚିବମାନଙ୍କୁ ନେଇ ବୈଠକ ଡାକିଥିଲେ। ସେହି ବୈଠକକୁ ଆଧାର କରି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି।
ହାତୀ ମଣିଷ ମୁହାଁମୁହିଁ ହେବା ଏବେ ରାଜ୍ୟରେ ସାଧାରଣ କଥା। କେତେବେଳେ ଖାଦ୍ୟ ଅନ୍ୱେଷଣରେ ଥିବା ହାତୀ ଜନବସତି ମୁହାଁ ତ ଆଉ କେତେବେଳେ ଜଙ୍ଗଲ ସଫା କରି ଜନବସତି ନିର୍ମାଣ କରୁଛି ମଣିଷ। ଏହାର ସ୍ଥାୟୀ ସମାଧାନ କରିବା ପାଇଁ କେନ୍ଦ୍ର ସରକାର ଆସାମ ଢାଞ୍ଚାରେ ରାଜ୍ୟରେ ସୋଲାର ଫେନ୍ସିଂ କରିବା ପାଇଁ ଯୋଜନା କରିଛନ୍ତି। ଏହି ଯୋଜନା ଅନୁସାରେ ହାତୀ ଅଭୟାରଣ୍ୟ ନିକଟରେ ଥିବା ଜନବସତିରେ ସୋଲାର ଫେନ୍ସିଂ ବା ବିଦ୍ୟୁତ୍ ତାରବାଡ଼ ଲଗାଯିବ। ଏଥିପାଇଁ 64 କୋଟି ଟଙ୍କା ମଞ୍ଜୁର ହୋଇଛି। ଦରକାର ପଡ଼ିଲେ କାମ୍ପା ଫଣ୍ଡ ମଧ୍ୟ ବିନିଯୋଗ ହେବ। ଏହି ପଦ୍ଧତି ଆସାମରେ ଖୁବ୍ ସଫଳ ହୋଇଛି। ସୋଲାର ଫେନ୍ସିଂ ଅତି ନିରାପଦ ଓ ହାତୀ ଘୋଡ଼ାଇବା ପାଇଁ ଉପଯୋଗୀ। ହାତୀ ଅଭୟାରଣ୍ୟ ଥିବା ଜିଲ୍ଲାଗୁଡ଼ିକରେ ସର୍ଭେ ଆରମ୍ଭ ହୋଇଛି। ଗ୍ରାମାଞ୍ଚଳ ଲୋକେ 10% ଓ ସରକାର 90% ଟଙ୍କା ଖର୍ଚ୍ଚ କରିବେ। ସେହିପରି ଘରୋଇ ଜମିରେ ସରକାର 50% ଓ ଜମି ମାଲିକ 50% ଖର୍ଚ୍ଚ କରି ବାଡ଼ ନିର୍ମାଣ କରିବେ। ସର୍ଭେ କରି ରିପୋର୍ଟ ଦେବେ ଡିଏଫ୍ଓ।
ସୁରୁଖୁରୁରେ ଶେଷ ହୋଇଛି ପୁରୀ ଛତିଶା ନିଯୋଗ ବୈଠକ। ଆଉ ପାର୍ବଣକୁ ନଜରରେ ରଖି ଦର୍ଶନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯାଇ ସାନି ଗାଇଡଲାଇନ୍ ଜାରି ହୋଇଛି। ଆସନ୍ତା 15 ତାରିଖ ଅର୍ଥାତ୍ ଦଶହରାରେ ଶ୍ରୀମନ୍ଦିର ବନ୍ଦ ରହିବ, କିନ୍ତୁ 20 ତାରିଖ କୁମାର ପୂର୍ଣ୍ଣିମାରେ ଖୋଲା ରହିବ ମନ୍ଦିର। ସେମିତି ନଭେମ୍ବରରେ ସବୁ ରବିବାର ସମେତ ଦୀପାବଳି, କାର୍ତ୍ତିକ ବଡ଼ ଏକାଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିବ। ସେବାୟତଙ୍କ ପାରମ୍ପରିକ ବେଶଭଡ଼ା କୁମାର ପୂର୍ଣ୍ଣିମାରୁ ଲାଗୁ ହେବ। ପ୍ରଥମ ପର୍ଯ୍ୟାୟରେ ସେବାୟତମାନେ ପାରମ୍ପରିକ ବେଶରେ ଭିତର କାଠରୁ ଗର୍ଭଗୃହକୁ ଯାଇପାରିବେ। ଆଉ ଦୀପାବଳିଠାରୁ ଶ୍ରୀମନ୍ଦିର କର୍ମଚାରୀ ସ୍ୱତନ୍ତ୍ର ବେଶ ପୋଷାକରେ ଶ୍ରୀମନ୍ଦିରକୁ ଯିବେ। ଆନନ୍ଦ ବଜାରରେ କେମିତି ଭକ୍ତ ଶୃଙ୍ଖଳିତ ଭାବେ ମହାପ୍ରସାଦ ପାଇପାରିବେ ତାହାକୁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଅନ୍ୟପଟେ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ନିର୍ମାଣକୁ ଏଏନ୍ଏମ୍ ଅନୁମୋଦନ କରିଛି।
ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କ ଆବାହନ। ଏଥିପାଇଁ ବେଶ୍ ଚଳଚଞ୍ଚଳ କଟକ ସହରର ସବୁ ପୂଜା ମଣ୍ଡପ। ଏହା ଭିତରେ ମୃଣ୍ମୟୀ ମୂର୍ତ୍ତିରେ କାରିଗର ଶେଷ ସ୍ପର୍ଶ ଦେଇସାରିଥିବା ବେଳେ ବସ୍ତ୍ର ପରିଧାନ ଓ ଆଭୂଷଣ ଲାଗି କାମ ସରିଛି। ଆଉ ବିଧି ମୁତାବକ ପ୍ରଥମେ ବେଲ ଗଛ ମୂଳରେ ବେଲ ଅଧିବାସ କରାଯାଇ ମାଙ୍କ ଆବାହନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମଣ୍ଡପରେ ବିରାଜିଥିବା ମା ଦୁର୍ଗାଙ୍କୁ ବସ୍ତ୍ର ପରିଧାନ ପରେ ଅଳଙ୍କାର ଆଭୂଷଣ ଲାଗି ହୋଇଥିଲା। 5 ଦିନ ପାଇଁ ମାଙ୍କୁ ଆବାହନ କରି ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବ ବୋଲି କହିଛନ୍ତି କମିଟି କର୍ମକର୍ତ୍ତା। ଏଥିସହ କରୋନା ପାଇଁ ଲାଗୁ କଟକଣା ମୁତାବକ ବିନା ଭକ୍ତରେ ସମସ୍ତ ପୂଜା ବିଧି ସମ୍ପନ୍ନ ହେବ।
ଗଡୁଛି ସମୟ, ବଢୁଛି ସସ୍ପେନ୍ସ। କିଭଳି ହେଲା ମନୀଷ ଅନୁରାଗଙ୍କ ମୃତ୍ୟୁ?
ତାଙ୍କୁ ହତ୍ୟା କରାଯାଇଛି ନା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି, ସେ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ଏ ଭିତରେ ସୁରାଗ ଖୋଜି ପାତ୍ରପଡ଼ାସ୍ଥିତ ହୋଟେଲ ସାଉଥ୍ ସିଟିରେ ପହଞ୍ଚିଛି ପୋଲିସ। ସେଠାରେ ଥିବା ସିସିଟିଭି ହାର୍ଡଡିସ୍କ ଜବତ କରିବା ସହିତ ସେଠାକାର ଜଣେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଘଟଣା ଦିନ ମନୀଷଙ୍କ ସହ କେତେ ଜଣ ଆସିଥିଲେ, ଆସିବା ପରେ ସେମାନେ କ'ଣ କ'ଣ ଖାଇଥିଲେ, କୌଣସି ପ୍ରକାର ନିଶା ସେବନ କରିଥିଲେ କି, ଏଭଳି ଅନେକ ପ୍ରଶ୍ନ ଏବେ ପୋଲିସ ସାମ୍ନାରେ ରହିଛି। ଏ ମଧ୍ୟରେ ପୋଲିସ ପାଖରେ ଲିଖିତ ଅଭିଯୋଗ କରିଥିବା ମନୀଷଙ୍କ ବାପା କିନ୍ତୁ ସୋସିଆଲ ମିଡିଆରେ ଆଣିଛନ୍ତି ହତ୍ୟା ଅଭିଯୋଗ। ଭୋଜି କରିବାକୁ ଡାକିନେଇ ସାଙ୍ଗମାନେ ତାଙ୍କୁ ମାରିଦେଇଥିବା କହିଛନ୍ତି ନବୀନ। ହୋଟେଲ କର୍ମଚାରୀଙ୍କ ବୟାନ ମୁତାବକ ମନୀଷ ତାଙ୍କ ସାଙ୍ଗମାନଙ୍କ ସହିତ ଖାଇସାରି ରାତି ପ୍ରାୟ 3:30ରେ ସେଠାରୁ ବାହାରି ଯାଇଥିଲେ। ବାହାରିବା ପରେ କେଉଁ ଆଡ଼କୁ ଯାଇଥିଲେ ତାହା ଜଣାପଡ଼ିନାହିଁ।
ଏଟିଏମ୍ କ୍ୟାସ୍ ଭ୍ୟାନ୍ରୁ ଟଙ୍କା ଲୁଟି କରି ଫେରାର ହେଉଥିବା ବେଳେ ଧରାପଡ଼ିଲେ 3 ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ସଦାଶିବପୁର ଭୋଜଦେଇପୁର ଗାଁରୁ ଲୁଟେରାଙ୍କୁ ଧରିଲା ପୋଲିସ। ସେମାନଙ୍କଠାରୁ ପୋଲିସ 4ଟି ପିସ୍ତଲ ଓ କୋଟିଏ 5 ଲକ୍ଷ ଟଙ୍କା ଜବତ କରିଛି। ତେବେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ତାକୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଳାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରେ ଟଙ୍କା ଲୋଡ୍ କରିବା ପାଇଁ ଯାଇଥିବା ଏକ କ୍ୟାସ୍ ଭ୍ୟାନ୍ ରାସ୍ତାରେ ଭୋକ ହେବାରୁ ଏକ ଢାବା ନିକଟରେ ଅଟକିଥିଲେ। ଠିକ୍ ଏତିକି ବେଳେ 5-6 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଏକ ଡିଜେଆର ଗାଡ଼ିରେ ଏଟିଏମ୍ କ୍ୟାସ୍ ଭ୍ୟାନ୍ କର୍ମଚାରୀଙ୍କୁ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପରେ କ୍ୟାସ୍ ଭ୍ୟାନ୍କୁ ଧରି ଚମ୍ପଟ ମାରିଥିଲେ। କିଛି ରାସ୍ତା ଦେଇ ଯାଇଥିବା ବେଳେ ନିଛାଟିଆ ରାସ୍ତାରେ କ୍ୟାସ୍ ଭ୍ୟାନ୍ରୁ ଟଙ୍କା କାଢ଼ି ନିଜ କାରରେ ଧରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏ ସମ୍ପର୍କରେ ଖବର ପାଇ ଆଠଗଡ଼ ପୋଲିସ ଆଖପାଖ ଅଞ୍ଚଳର ଥାନାକୁ ଖବର ଦେଇଥିଲେ। ସେହି ଖବରକୁ ଆଧାର କରି ଢେଙ୍କାନାଳ ପୋଲିସ ତତ୍ପର ହୋଇଥିଲା। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ପାଇଁ ଉଦ୍ୟମ କରାଯାଉଛି।
ପାର୍ବଣ ଋତୁରେ କରୋନା ସଂକ୍ରମଣକୁ ରୋକିବା ପାଇଁ ପଦକ୍ଷେପ। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ଗତକାଲି ରାତି 8ଟାରୁ ଆଜି ସକାଳ 5ଟା ଯାଏଁ କଟକଣା ବଳବତ୍ତର ରହିଥିଲା। ଉଭୟ କଟକ ଏବଂ ଭୁବନେଶ୍ୱରରେ ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। କଟକଣା ମାନିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ପାର୍ବଣ ଋତୁରେ ନୀତି ନିୟମ ନ ମାନିଲେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ଏଥିରୁ ରକ୍ଷା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ଭୟ ଏଯାଏଁ ଯାଇନଥିବା ବେଳେ ରାଜ୍ୟ ଏଥିରୁ ମୁକୁଳିବା ପାଇଁ ମୁକାବିଲା ଜାରି ରଖିଛି।
ରାଜଧାନୀରେ କମିଶନରେଟ୍ ପୋଲିସ ତରଫରୁ କର୍ଫ୍ୟୁ ଆରମ୍ଭ ହୋଇଥିବା ବେଳେ ସେପଟେ ପୂର୍ବ ଶତ୍ରୁତାକୁ ନେଇ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ ଦୁଇ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିବା ଖବର ସାମ୍ନାକୁ ଆସିଛି। ଆହତ ଯୁବକଙ୍କ ମଧ୍ୟରୁ ଜଣେ ହେଲେ ବବୁଲ ସାମନ୍ତରାୟ। ପୂର୍ବ ଶତ୍ରୁତାକୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ ନୟାପଲ୍ଲୀ ବେହେରା ସାହିର ବବୁଲ ସାମନ୍ତରାୟ 4 ନମ୍ବର ଖେଳ ପଡ଼ିଆକୁ ଯାଇଥିବା ବେଳେ ସେହି ସମୟରେ ବାବୁ ଓ ବାଦଲ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିବାରୁ ଅଭିଯୋଗ ହୋଇଛି। ଏନେଇ ବାବୁ ଓ ବାଦଲଙ୍କ ସମେତ 15ରୁ ଅଧିକ ଯୁବକ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ଏପରିକି ବବୁଲଙ୍କ ବାଇକ୍କୁ ପିଟି ପିଟି ଭାଙ୍ଗି ଦେଇଥିଲେ। ତେବେ ସ୍ଥାନୀୟ ଲୋକେ ବାହାରି ଆସିବାରୁ ଯୁବକମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
କଟକ ବାଦାମବାଡ଼ି ଛକରେ ଅମୃତ ଯୋଜନାର ପାଣି ପାଇପ୍ ଫାଟିବା ଘଟଣା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ ଏ ବାବଦରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ୱାଟକୋର ଆସିଷ୍ଟାଣ୍ଟ ମ୍ୟାନେଜର ଅରବିନ୍ଦ ପଣ୍ଡା। ସେ ଘଟଣାସ୍ଥଳରେ ଉପସ୍ଥିତ ରହି ରାସ୍ତା ଏବଂ ପାଇପ୍ ମରାମତି କାମକୁ ତଦାରଖ କରିଥିଲେ। ତେବେ ବାରମ୍ବାର ଏଭଳି ପାଣି ପାଇପ୍ ଫାଟିବାର କାରଣ ଦୁର୍ବଳ ସଂଯୋଗ ବୋଲି ସେ କହିଛନ୍ତି। ଅପରପଟେ ଜଳଯୋଗାଣ ସଂସ୍ଥା କର୍ମଚାରୀ ସଂଘ ସାଧାରଣ ସମ୍ପାଦକ ମନୋଜ ମହାନ୍ତି କହିଛନ୍ତି, ସହରବାସୀଙ୍କୁ 24 ଘଣ୍ଟିଆ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ଏହି ଯୋଜନା। ଏହି ଯୋଜନା କାର୍ଯ୍ୟକାରୀ ହେଲେ ସହରବାସୀ ଢେର ଉପକୃତ ହେବେ। ଏହି କାମରେ କୌଣସି ପ୍ରକାର ଅବହେଳା ହୋଇନାହିଁ। ଏହି କାମ କରିଥିବା କମ୍ପାନୀର କର୍ମଚାରୀ ଏବଂ ଅଧିକାରୀ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପର୍ଯ୍ୟନ୍ତ ଅଛନ୍ତି। ସିଡିଏଠାରେ ତିଆରି ହୋଇଥିବା ଟ୍ରିଟମେଣ୍ଟ କାର୍ଯ୍ୟକ୍ରମ।
କଟକରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ନାଇଟ୍ କର୍ଫ୍ୟୁ ପୂର୍ବରୁ ପୋଲିସ କମିଶନର ସହରରେ ମୁତୟନ ହୋଇଥିବା ପୋଲିସ କର୍ମୀଙ୍କୁ ବ୍ରିଫିଂ କରିଥିଲେ। ଦୁର୍ଗାପୂଜା ପାଇଁ କଟକ ସହରକୁ 8ଟି ସେକ୍ଟରରେ ବିଭକ୍ତ କରାଯାଇଛି। 4 ଜଣ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 27 ଇନ୍ସପେକ୍ଟର, 216 ଅଫିସର, 44 ହାବିଲଦାର, 427 କନଷ୍ଟେବଳ, 289 home guard, 18 platoon police force ସହ ଓସାଫା ବି ମୁତୟନ ହେବେ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 2 ଜଣ ଟ୍ରାଫିକ୍ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ଟ୍ରାଫିକ୍ ନିୟନ୍ତ୍ରଣ ହେବ। ସହରବାସୀଙ୍କ ସହଯୋଗ ଲୋଡ଼ିଲେ ପୋଲିସ କମିଶନର। ନାଇଟ୍ କର୍ଫ୍ୟୁକୁ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ପୁଅ ଆର୍ଏନ୍କୁ ମିଳିନି ମୁକ୍ତି। ତେବେ ତାଙ୍କ ଭାଗ୍ୟ ପରୀକ୍ଷା ଆଗକୁ ରହିଛି। ତାଙ୍କୁ ବେଲ୍ ମିଳିବ ନା ସେ ଜେଲରେ ରହିବେ ତାର ହେବ ନିଷ୍ପତ୍ତି। ତାଙ୍କୁ ଆହୁରି 2-3 ଦିନ ଜେଲରେ କାଟିବାକୁ ପଡ଼ିବ, କାରଣ ତାଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା 13ରେ ହେବ। ତାଙ୍କ ସହ ଅନ୍ୟ ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ମଧ୍ୟ ସେହିଦିନ ହେବ। ଆର୍ୟନଙ୍କ ଓକିଲ ସତୀଶ ମାନସିନ୍ଦେ ସ୍ୱତନ୍ତ୍ର ଏନଡିସିପି କୋର୍ଟରେ ତାଙ୍କ ଜାମିନ ଆବେଦନ କରିଥିଲେ। ତେବେ କୋର୍ଟ ବୁଧବାର ଏହି ଆବେଦନର ଶୁଣାଣି କରିବେ ବୋଲି କହିଛନ୍ତି। ସେପଟେ ଏନସିବି ମଧ୍ୟ ଏହି ଦିନ ହିଁ ନିଜ ଜବାବ ଦାଖଲ କରିବ। ଅକ୍ଟୋବର 2 ତାରିଖରେ ଡ୍ରଗ୍ସ ପାର୍ଟିରେ ସାମିଲ ହେବା ଅଭିଯୋଗରେ ଏନସିବି ଆର୍ୟନ ଖାନଙ୍କୁ ଗିରଫ କରିଥିଲା। ତାଙ୍କ ସହ ଅନ୍ୟ 8 ଜଣ ମଧ୍ୟ ଧରାପଡ଼ିଥିଲେ। ଏହାପରେ କୋର୍ଟ ଆର୍ୟନଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଏବେ ଆର୍ୟନ ମୁମ୍ବାଇର ଆର୍ଥର ରୋଡ ଜେଲରେ ଅଛନ୍ତି।
ଲଖିପୁର ହିଂସା ଘଟଣାର ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ କୋର୍ଟ 3 ଦିନିଆ ପୋଲିସ ରିମାଣ୍ଡରେ ପଠାଇ ଦେଇଛନ୍ତି। ତେବେ ମାମଲାର ଯାଞ୍ଚ କରୁଥିବା ଏସ୍ଆଇଟି ଆଶିଷଙ୍କୁ 14 ଦିନ ରିମାଣ୍ଡରେ ପଠାଇ ହେବ ଲାଗି ଅପିଲ କରିଥିଲା। କୋର୍ଟରେ ଏନେଇ ଶୁଣାଣି ହେବା ପରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ପରେ ଆଶିଷଙ୍କୁ 3 ଦିନିଆ ରିମାଣ୍ଡରେ ପଠାଇ ଦେଇଥିଲେ। ଲଖିମପୁର ହିଂସାକାଣ୍ଡରେ ମୋଟ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଅକ୍ଟୋବର 3 ତାରିଖରେ ହୋଇଥିବା ଏହି କେସ୍ର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଆଶିଷ। ସେ ତାଙ୍କ ଜିପ୍କୁ ରାଲିରେ ଯାଉଥିବା କୃଷକଙ୍କୁ ମଡ଼ାଇ ଦେଇଥିଲେ। ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା।
ଦେଶର ରାଜଧାନୀ ଦିଲ୍ଲୀରେ ଦେଖାଦେଇଛି ଘୋର ବିଜୁଳି ସଙ୍କଟ। ଆଉ ଏହାକୁ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବିଦ୍ୟୁତ ସଙ୍କଟକୁ ନେଇ ଅମିତ ଶାହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଆହ୍ୱାନ ଦେଇଛନ୍ତି। ଗୃହ ମନ୍ତ୍ରାଳୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉଚ୍ଚସ୍ତରୀୟ ବୈଠକ। ବିଦ୍ୟୁତ ଉତ୍ପାଦନ ପାଇଁ କୋଇଲା ଉତ୍ପାଦନ ଉପରେ ହୋଇଛି ଆଲୋଚନା। ବୈଠକରେ ଶକ୍ତିମନ୍ତ୍ରୀ ଆର୍ କେ ସିଂଙ୍କ ସମେତ କେନ୍ଦ୍ର କୋଇଲା ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଦୁଇ ମନ୍ତ୍ରୀ ଦେଶର କୋଇଲା ଖଣି ଓ ଅର୍ଥ ଏଥିରୁ କୋଇଲା ଉତ୍ପାଦନ ସମ୍ପର୍କରେ ରିପୋର୍ଟ ପ୍ରଦାନ କରିଥିଲେ। ବିଦ୍ୟୁତ ସଙ୍କଟ ଉପରେ ଗୃହ ମନ୍ତ୍ରାଳୟରେ ଚାଲିଥିବା ଏହି ବୈଠକ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା। ବୈଠକରେ ଉଭୟ ବିଭାଗର ସଚିବ ଏବଂ ଏନ୍ଟିପିସିର ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ।
ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ 3 ଆତଙ୍କବାଦୀ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଇଜିପି କାଶ୍ମୀର ବିଜୟ କୁମାର କହିଛନ୍ତି, ମୃତ୍ୟୁ ହୋଇଥିବା ଆତଙ୍କବାଦୀଙ୍କ ମଧ୍ୟରୁ ଜଣଙ୍କୁ ଚିହ୍ନଟ କରାଯାଇଛି। ସେ ଗନ୍ଦରୱାଲ ନିବାସୀ ମୁକ୍ତାର ଶାହା। ଅନ୍ୟ 2 ଜଣଙ୍କର ପରିଚୟ ମିଳିପାରିନାହିଁ। ତେବେ ସୂଚନା ଅନୁସାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ ପାଇଁ କହିଥିଲେ। ହେଲେ ଆତଙ୍କବାଦୀମାନେ ସରେଣ୍ଡର କରିବା ପରିବର୍ତ୍ତେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆକ୍ରମଣ କରିଥିଲେ, ଯାହାର ଜବାବରେ ସୁରକ୍ଷାକର୍ମୀ 3 ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇଛନ୍ତି।
ଗତକାଲି ଆତଙ୍କବାଦୀଙ୍କ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଏପରି ହମଲା ହୋଇଥିଲା। ଗତକାଲି ବାନ୍ଦିପୋରା ଓ ଅନନ୍ତନାଗରେ ଏନକାଉଣ୍ଟର ହୋଇଥିଲା। ଏଥିସହ ପୁଞ୍ଚରେ ମଧ୍ୟ ଆତଙ୍କୀ ବିରୋଧୀ ଅଭିଯାନ ଆରମ୍ଭ ହୋଇଥିଲା। ପୁଞ୍ଚର ସୁରାନକୋଟା ଅନ୍ତର୍ଗତ ଦାରାକି ଗଲି ଗାଁ ନିକଟରେ ଥିବା ଜଙ୍ଗଲିଆ ଅଞ୍ଚଳରେ କିଛି ଆତଙ୍କବାଦୀମାନେ ଅନୁପ୍ରବେଶ କରି ଛପି ରହିଥିବା ଖବର ମିଳିଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପୁରା ଅଞ୍ଚଳକୁ କର୍ଡନ କରାଯାଇଥିଲା। ତେବେ କର୍ଡନ ପ୍ରକ୍ରିୟା ଚାଲିଥିବା ବେଳେ ସେଠାରେ ଛପି ରହିଥିବା 4ରୁ 5 ଜଣ ଆତଙ୍କବାଦୀ ହଠାତ୍ ଗୁଳି ବର୍ଷା କରିଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଥିଲା। ଦୀର୍ଘ ସମୟ ଧରି ଚାଲିଥିବା ଗୁଳି ବିନିମୟରେ ଜଣେ ଜେସିଓଙ୍କ ସମେତ 5 ଜଣ ଆହତ ହୋଇଥିଲେ।
ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ଆକ୍ସନରେ ଏନ୍ଆଇଏ। ଜମ୍ମୁ କାଶ୍ମୀରର ବହୁ ସ୍ଥାନରେ ହୋଇଛି ଚଢ଼ାଉ। ଶ୍ରୀନଗର ଏବଂ ଅନନ୍ତନାଗର 8ଟି ସ୍ଥାନରେ ହୋଇଛି ଚଢ଼ାଉ। ଘନ ଘନ କାର୍ଯ୍ୟାନୁଷ୍ଠାନରେ ଆଇଏସ୍ଆଇଏସ୍ର 3 ଜଣ ଏବଂ ଟିଆର୍ଏଫ୍ର 2 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି ପୋଲିସ। ଆଇଏସ୍ଆଇଏସ୍ ଆତଙ୍କବାଦୀମାନେ ପାକିସ୍ତାନ ଏବଂ ଆଫଗାନିସ୍ତାନରେ ନିଜର ନେଟୱାର୍କର ଅପରେଟର୍ସମାନଙ୍କ ସହିତ ଲଗାତାର ଲିଙ୍କରେ ରହିଥିଲେ। ଯୁବଗୋଷ୍ଠୀଙ୍କୁ ପଥଭ୍ରଷ୍ଟ କରି ଆଇଏସ୍ଆଇଏସ୍ ସହ ଯୋଡ଼ିବା ଷଡ଼ଯନ୍ତ୍ରର ହୋଇଛି ପର୍ଦ୍ଦାଫାଶ। ଏଥିସହ ସେମାନଙ୍କଠାରୁ ବହୁ ମାତ୍ରାରେ ସମ୍ବେଦନଶୀଳ ଦସ୍ତାବିଜ ମଧ୍ୟ ଜବତ ହୋଇଛି।
ପୁଣି ବଢ଼ିଲା ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଅଡୁଆ। ନାଗପୁର ସ୍ଥିତ ତାଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ଏଥିସହ ତାଙ୍କ ପୁଅ ସଲିଲ ଦେଶମୁଖଙ୍କ ବିରୋଧରେ ଗିରଫ ୱାରେଣ୍ଟ ମଧ୍ୟ ଜାରି ହୋଇଛି। ସିବିଆଇ ଚଢ଼ାଉ ବେଳେ ଘରେ କୌଣସି ପରିବାର ସଦସ୍ୟ ଉପସ୍ଥିତ ନାହାନ୍ତି। ଏହି ରେଡ୍ କରିଥିଲା ସିବିଆଇ। ନାଗପୁରରେ ଅନିଲ ଦେଶମୁଖଙ୍କ ଘରେ 6ରୁ 7 ଜଣ ସିବିଆଇ ଅଧିକାରୀ ରେଡ୍ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସିବିଆଇ ଅନିଲ ଦେଶମୁଖଙ୍କ ପୈତୃକ ଘରେ ପହଞ୍ଚିଥିଲେ, କିନ୍ତୁ ସେଠି ମଧ୍ୟ ଅନିଲ ଦେଶମୁଖଙ୍କ କୌଣସି ଖୋଜ ଖବର ମିଳିନଥିଲା। ପୂର୍ବରୁ ମନି ଲଣ୍ଡରିଂ ମାମଲା ଏବଂ 100 କୋଟି ଟଙ୍କା ବଟି ଆଦାୟ ମାମଲାରେ ତାଙ୍କ ବିରୋଧରେ ଇଡି ଏବଂ ସିବିଆଇ ଯାଞ୍ଚ ଜାରି ରଖିଛି। ଗତ ସପ୍ତାହରେ ମୁମ୍ବାଇର ମେଟ୍ରୋପଲିଟାନ କୋର୍ଟ ଅନିଲ ଦେଶମୁଖଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲାରେ ନୋଟିସ୍ ଜାରି କରି ନଭେମ୍ବର 16 ସୁଦ୍ଧା କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ସମନ ପରେ ମଧ୍ୟ ଦେଶମୁଖ ତଦନ୍ତ ପାଇଁ ହାଜର ହୋଇନଥିଲେ ଏବଂ ଇଡି କୋର୍ଟରେ ଅଭିଯୋଗ କରିଥିଲା।
ସୀମା ବିବାଦର ସମାଧାନ ପାଇଁ ଭାରତ ଏବଂ ଚାଇନା ମଧ୍ୟରେ ବସିଥିବା 13ତମ କମାଣ୍ଡର ସ୍ତରୀୟ ଆଲୋଚନା ଫେଲ୍ ମାରିଛି। ଆଲୋଚନା ବେଳେ ଭାରତ ପକ୍ଷରୁ ଅନେକ ପ୍ରକାରର ଗଠନମୂଳକ ପ୍ରସ୍ତାବ ଦିଆଯାଇଥିଲା। ଏହା ସତ୍ତ୍ୱେ ଚାଇନା କୌଣସି ପ୍ରସ୍ତାବରେ ରାଜି ହୋଇନାହିଁ। ଫଳରେ ସୀମା ବିବାଦକୁ ନେଇ ବସିଥିବା ଆଲୋଚନାରୁ କୌଣସି ପ୍ରକାରର ସୁଫଳ ମିଳିପାରିନାହିଁ। ଚାଇନା ବୈଠକ ବେଳେ ଭାରତର ପ୍ରସ୍ତାବରେ ରାଜି ନ ହେବା ସହ ବିବାଦର ସମାଧାନ ପାଇଁ ନିଜ ତରଫରୁ ମଧ୍ୟ କୌଣସି ପ୍ରସ୍ତାବ ଦେଇନାହିଁ। ତେବେ ଭାରତ ଚାଇନାକୁ କଡ଼ା ସନ୍ଦେଶ ଦେଇଛି। ଏଲ୍ଏସିରେ ବାକି ସ୍ଥାନରେ ସେନା ପ୍ରତ୍ୟାହାର ଦାୟିତ୍ୱ ଏବେ ଚାଇନାର ବୋଲି ବୈଠକ ବେଳେ ଭାରତ ରୋକଠୋକ ଶୁଣାଇ ଦେଇଛି। ଭାରତୀୟ ସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ରବିବାର 13ତମ ବୈଠକ ବେଳେ ଭାରତ ପକ୍ଷରୁ ସୀମାର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ଗଠନମୂଳକ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା।
ଖଣି ଖାଦାନ ଭରା ଆଦିବାସୀ ଜିଲ୍ଲା କେନ୍ଦୁଝର ଜିଲ୍ଲା ରାଜ୍ୟ ରାଜକୋଷକୁ ସମୃଦ୍ଧ କରୁଛି, ତେଣୁ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ। ହେଲେ ଏବେ ସଦର ବିଧାୟକ ମୋହନ ମାଝୀ ଉପରେ ବୋମା ମାଡ଼ ଘଟଣାକୁ ନେଇ ଚର୍ଚ୍ଚାରେ ଜିଲ୍ଲା। ରବିବାର ଏକ ସଭା ସାରି ଫେରୁଥିବା ବେଳେ ଟାଉନ ଥାନା ମାଣ୍ଡୁଆରେ ବାଇକ୍ରେ ଆସି କିଛି ଦୁର୍ବୃତ୍ତ ବିଧାୟକଙ୍କ ଗାଡ଼ି ଉପରକୁ କରିଥିଲେ ବୋମା ମାଡ଼। ତେବେ ଘଟଣାକୁ ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା ପୋଲିସ ହାତ ଖାଲି ରହିଛି। ଅପରାଧୀଙ୍କୁ ଧରିବା ପାଇଁ ସମର୍ଥକମାନେ ରାସ୍ତା ରୋକ କରିଥିଲେ। ସେପଟେ ଶୁଆକାଟି ସ୍ଥିତ ଲୋଡିଂ ଏଜେନ୍ସି ସହ ବୋମାମାଡ଼ର ସମ୍ପର୍କ ଥିବା ଚର୍ଚ୍ଚା ହେଉଛି। ଲୋଡିଂ କାରବାର ଏବେ କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ରହିଛି, ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ଆନ୍ଦୋଳନକୁ ସମର୍ଥନ ଦେଉଥିଲେ ମୋହନା ମାଝୀ। କାଳେ ମୋହନ ଏହି ଆନ୍ଦୋଳନରୁ କିଛି ଫାଇଦା ନେଇଯିବେ, ଏନେଇ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି।
ଗତ କିଛି ଦିନ ତଳେ ମୋଟୁଠାରେ ଦୁଇ ଯୁବକଙ୍କୁ ବିନା କାରଣରେ ମୋଟୁ ଥାନାର ଜଣେ ଏସ୍ଆଇ ବିନା କାରଣରେ ମାଡ଼ ମାରିଥିଲେ। ତେବେ ଯୁବକ ଦୁହେଁ ଏମ୍ପିଭି 81 ଗାଁର। ତେବେ ମୋଟୁ ଘଟଣା ଉପରେ ଦାଗ ଲିଭି ନଥିବା ବେଳେ ଏବେ ପୋଲିସ ବିଭାଗ ଉପରେ ଲାଗିଛି ଆଉ ଏକ ଦାଗ। ଏମ୍ପିଭି 91 ଗାଁର ଜଣେ ମହିଳାଙ୍କୁ ପୋଲିସ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ସ୍ୱାମୀଙ୍କ ନିର୍ଯାତନା ସହି ନପାରି ପୋଲିସ ଷ୍ଟେସନରେ କେସ୍ ଦେବାକୁ ଆସିଥିଲେ। ହେଲେ କେସ୍ ଦେବା ପରେ ମହିଳାଙ୍କ ଚିନ୍ତା ଆହୁରି ବଢ଼ିଯାଇଥିଲା, କାରଣ ନ୍ୟାୟ ମିଳିବା ସ୍ଥାନରେ ପାଲଟା ପୋଲିସ ବାବୁଙ୍କଠାରୁ ଚରିତ୍ରହୀନର ଆକ୍ଷେପ ଶୁଣିବାକୁ ମିଳିଥିଲା। ଏଥିସହିତ କେସ୍ ଉଠାଇବା ପାଇଁ ମଧ୍ୟ ବାରମ୍ବାର ଚାପ ପକାଯାଉଛି।
ମହିଳା ଯେ କେବଳ ଘର କଣରେ ବସି ଘରର ଦାୟିତ୍ୱ ନେବେ, ତାହାକୁ ଭୁଲ ପ୍ରମାଣିତ କରିଛନ୍ତି ବାଲେଶ୍ୱର ଫକୀରମୋହନ ଗୋଲେଇ ନିକଟରେ ରହୁଥିବା ବନ୍ଦନା ଡିଡୱାନା। ବେକାର ଯୁବତୀଙ୍କ ପାଇଁ ସେ ରୋଜଗାର ମାଧ୍ୟମ ହେବା ସହ ସେମାନଙ୍କୁ ଦେଇଛନ୍ତି ନୂଆ ପରିଚୟ। ଘର ସାଜସଜା ପାଇଁ ନୂତନ ପ୍ରକାର ସାମଗ୍ରୀ ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟଙ୍କୁ ଦେଖାଇଛନ୍ତି ଅର୍ଥ ରୋଜଗାରର ପନ୍ଥା। ପିଲାଟି ଦିନରୁ କିଛି ବୃହତ୍ କରିବାର ସ୍ୱପ୍ନ ଦେଖିଥିଲେ ବନ୍ଦନା। ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଏହାକୁ ସଫଳ କରିଛନ୍ତି। କଲିକତାରୁ ବିଭିନ୍ନ ସାମଗ୍ରୀ କିଣି ସେସବୁକୁ ସୂତାରେ ଗୁନ୍ଥି ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ସାଜସଜା ସାମଗ୍ରୀ। 10 ଜଣ ଯୁବତୀଙ୍କୁ ମଧ୍ୟ ଦେଇଛନ୍ତି ନିଯୁକ୍ତି। କରୋନା ମହାମାରୀ ଓ ଲକଡାଉନ ବେଳେ ବନ୍ଦନା ଏହି କାମ କରି ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇଥିଲେ।
ଦେଶ ସ୍ୱାଧୀନତାକୁ ଯେତିକି ବର୍ଷ, ଖଇରା ବ୍ଲକ ଗଣ୍ଡିବେଡ଼ରେ ମା ଦୁର୍ଗାଙ୍କ ପୂଜାକୁ ମଧ୍ୟ ସେତିକି ବର୍ଷ। 74 ବର୍ଷ ହେବ ପାଳିତ ହୋଇଆସୁଛି ମା ଦୁର୍ଗାଙ୍କ ପୂଜା। ଚଳିତ ବର୍ଷ ଏହାର ହୀରକ ଜୟନ୍ତୀ। ଦେଶ ସ୍ୱାଧୀନ ହେବାଠାରୁ ପୂଜା ପରମ୍ପରାକୁ ବଜାଇ ରଖିଛନ୍ତି ଅଞ୍ଚଳବାସୀ। ପ୍ରାୟ 10,000ରୁ ଅଧିକ ଲୋକ ମାଙ୍କର ପୂଜାକୁ ନେଇ ଉତ୍ସାହିତ ଥିଲେ ମଧ୍ୟ ସରକାରଙ୍କ ନିୟମ ପାଳନ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ସେପଟେ ପୂଜା ପ୍ରସ୍ତୁତିକୁ ନେଇ ପୂଜା କମିଟିର ସଦସ୍ୟମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦୁର୍ଗାପୂଜା ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ସମାପନ ହେବ ବୋଲି ଆଶା ରଖାଯାଇଛି। ହୀରକ ଜୟନ୍ତୀ ହୋଇଥିଲେ ମଧ୍ୟ ସରକାରଙ୍କ ନିୟମ ପାଳନ କରି ମାଙ୍କ ମୂର୍ତ୍ତିକୁ 4 ଫୁଟ ଉଚ୍ଚତାରେ ସୀମିତ ରଖାଯାଇଛି। କୌଳିକ ବୃତ୍ତିକୁ ବଞ୍ଚାଇ ରଖି କମିଟି ସଦସ୍ୟଙ୍କ ନିବେଦନରେ ମୂର୍ତ୍ତି ନିର୍ମାଣ କରିଥିବା ବେଳେ ଏବେ ଶେଷ ସ୍ପର୍ଶ ଦେବା ପାଇଁ ପଡ଼ିଛନ୍ତି କାରିଗରମାନେ। ଗଣ୍ଡିବେଡ଼ ଦୁର୍ଗାପୂଜାର ବିଶେଷତା ହେଉଛି ଅଷ୍ଟମୀ ଦିନ ରାତିରେ କଖାରୁ ବଳି।
ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଏଟିଏମ୍ରୁ ଚୋରି କରୁଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ସୁବର୍ଣ୍ଣପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବୀରମହାରାଜପୁର ବ୍ଲକ ସଦେପୁର ଗାଁର 44 ବର୍ଷୀୟ ସୂର୍ଯ୍ୟନାରାୟଣ ବିଶ୍ୱାଳ। କିଛିଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଓ ଉଲୁଣ୍ଡାରୁ ଦୁଇ ଦୁଇଟି ଏଟିଏମ୍ ଚୋରି ଘଟଣା ଅଭିଯୋଗ ହୋଇଥିବା ପରେ ପୋଲିସ ପାଖରେ ଖବର ପହଞ୍ଚିଥିଲା। ନିରୀହ ଲୋକଙ୍କୁ ସହଯୋଗ କରିବା ବାହାନାରେ ତାଙ୍କ ଏଟିଏମ୍କୁ ଚତୁରତା ସହିତ ବଦଳାଇ ପାଖାପାଖି 45,000 ଟଙ୍କା ଚୋରି କରିଥିଲା। ଏହି ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯିବା ପରେ ଏମାନେ ଉଲୁଣ୍ଡା ଓ ସୋନପୁର ଥାନାରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ପୋଲିସ ଏହି ଘଟଣାର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବା ସହିତ 37,000 ଟଙ୍କା ଓ 3ଟି ଏଟିଏମ୍ ମଧ୍ୟ ଜବତ କରିଛି। ଏନେଇ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ସୂଚନା ଦେଇଛନ୍ତି।
ଜଟଣୀ ତହସିଲଦାରକୁ ଅଫିସରେ ତାଲା ପକାଇ ଧାରଣାରେ ବସିଲେ ଓକିଲ ଏବଂ ସାଧାରଣ ଲୋକେ। ତହସିଲଦାର ଅଫିସ ନ ଆସିବା, କାର୍ଯ୍ୟାଳୟରେ କୌଣସି କାମ ନ ହେବା, ଜମିପଟ୍ଟା ମିଳିବାରେ ବିଳମ୍ବ ଭଳି ଅନେକ ଅଭିଯୋଗ ଆଣି କାର୍ଯ୍ୟାଳୟରେ ତାଲା ପକାଇଥିଲେ। ତେବେ ଦୀର୍ଘ 3 ଘଣ୍ଟା ପରେ ଓକିଲ ପ୍ରତିନିଧି, ପୋଲିସ ଏବଂ ତହସିଲଦାର ମିଳିତ ଆଲୋଚନା ପରେ ସମାଧାନର ରାସ୍ତା ଫିଟିଥିଲା। ଅନ୍ୟପଟେ ତହସିଲଦାର ତପନ ପଟ୍ଟନାୟକ ଓକିଲ ଏବଂ ସାଧାରଣ ଲୋକଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ ଗ୍ରହଣ କରିବା ସହ ଖୁବ୍ଶୀଘ୍ର ଆଇନ ଅନୁଯାୟୀ ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ।
ରାଉରକେଲା ପୋଲିସକୁ ବଡ଼ ସଫଳତା। ଦାଦାବଟି ପାଇଁ ଅପହରଣ, ଗୁଳିକାଣ୍ଡ, ବୋମାମାଡ଼ ଆଦି ଯୋଜନା କରୁଥିବା ଗ୍ରୁପ୍ ମଧ୍ୟରୁ 3 ଜଣଙ୍କୁ ଗିରଫ କଲା ରାଉରକେଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ହାତ ତିଆରି ବୋମା ସମେତ 3ଟି ଦେଶୀ ବନ୍ଧୁକ, 55ଟି ଗୁଳି, ନଗଦ 50,000 ଟଙ୍କା, ମୋବାଇଲ, କାର, ବାଇକ୍ ଆଦି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କର ପିଏଲ୍ଏଫ୍ଆଇ ସହିତ ସମ୍ପୃକ୍ତ ଥିବା ନେଇ ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ। ତେବେ ଗ୍ରୁପ୍ର ଅନ୍ୟମାନଙ୍କୁ ଯଥାଶୀଘ୍ର ଧରାଯିବା ନେଇ ଚଢ଼ାଉ ଜାରି ରହିଛି।
ବିଦ୍ୟାଳୟ ସ୍ଥାନାନ୍ତରଣକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଶିବତୁଲା ପଞ୍ଚାୟତ ମନହିରାଠାରେ ଥିବା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ 1.5 କିଲୋମିଟର ଦୂରରେ ଥିବା ପଦ୍ମପୁର ବିଦ୍ୟାଳୟକୁ ସ୍ଥାନାନ୍ତର କରାଯିବାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ମନହିରା ପ୍ରାଥମିକ ବିଦ୍ୟାଳୟରେ 29 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ କିଛି ଖଳ ପ୍ରକୃତିର ଲୋକ 13 ଜଣ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପରିଚାଳନା କମିଟିର ଅଜାଣତରେ ପଦ୍ମପୁର ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ଏପରିକି ପଦ୍ମପୁର ବିଦ୍ୟାଳୟରେ 10 ଜଣ ଛାତ୍ରଛାତ୍ରୀ ଥିବାବେଳେ କିଭଳି ଭାବେ ସେହି ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଉଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ମନହିରା ବିଦ୍ୟାଳୟକୁ ବନ୍ଦ ନ କରିବାକୁ ଗ୍ରାମବାସୀ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ଦେଇଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି।
ଗଣ୍ଡଗୋଳ କରିଥିବା ଲୋକମାନଙ୍କୁ ଗିରଫ କରିବା ପ୍ରତିଶ୍ରୁତି ମିଳିବା ପରେ ଗ୍ରାମବାସୀମାନେ ପୋଲିସକୁ ଛାଡ଼ିଥିଲେ। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ କୋକେଦା ଗାଁରେ ରବିବାର ରାତିରୁ ପୋଲିସ ଗାଡ଼ି ସହିତ 5 ଜଣ ପୋଲିସ କର୍ମଚାରୀଙ୍କୁ ଅଟକ ରଖାଯାଇଥିଲା। ଜୋକେଇଦା ଗ୍ରାମବାସୀଙ୍କ ସେଠାରେ ଥିବା ଏକ କୁକୁଡ଼ା ଫାର୍ମ ସହିତ ବିବାଦ ଲାଗି ରହିଥିଲା। ଏହି କୁକୁଡ଼ା ଫାର୍ମକୁ ଗୋଚର ଜମି ଉପରେ ଏକ ରାସ୍ତା ନିର୍ମାଣକୁ ଗ୍ରାମବାସୀ ବିରୋଧ କରିଥିଲେ। ଏହାକୁ ନେଇ କିଛି ଲୋକେ ଗାଁ ମଝିରେ ପାଟିତୁଣ୍ଡ କରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଗଣ୍ଡଗୋଳକାରୀଙ୍କ ସପକ୍ଷ ନେବାରୁ ପୋଲିସ କର୍ମଚାରୀଙ୍କ ସମେତ ପୋଲିସ ଗାଡ଼ିକୁ ଗ୍ରାମବାସୀ ଅଟକ ରଖିଥିଲେ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।